ବଡ଼ ଖବର, ଯାହାକି ଏସ୍ବିଆଇକୁ ନେଇ। ଆପଣମାନେ ଜାଣିଥିବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଷ୍ଟେଟ୍ ବ୍ୟାଙ୍କରେ ଯଦି ଆପଣଙ୍କର ଖାତା ରହିଛି, ତେବେ ଆପଣମାନଙ୍କ ପାଇଁ ବଡ଼ ଖୁସି ଖବର ଆସିଲା। ଏସ୍ବିଆଇର ଜବରଦସ୍ତ ଯୋଜନା। କେବଳ ଗୋଟିଏ ଥର ଜମା କରନ୍ତୁ 10 ଲକ୍ଷ, 10 ବର୍ଷ ପରେ ମିଳିବ 21 ଲକ୍ଷରୁ ଅଧିକ। ତେବେ ଜାଣି ରଖନ୍ତୁ କିପରି ଉଠାଇବେ ଫାଇଦା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସାଧାରଣତଃ ବୟସ ବଢ଼ିବା ସହିତ ପୁଞ୍ଜି ନିବେଶ ସମ୍ବନ୍ଧରେ ଚ୍ୟାଲେଞ୍ଜ ନେବାର କ୍ଷମତା କମିଯାଏ। ଅବସର ପରେ କୌଣସି ସାଧାରଣ ନିବେଶକ ତାଙ୍କର ଟଙ୍କା ସମ୍ବନ୍ଧରେ କୌଣସି ପ୍ରକାର ରିସ୍କ ନେବାକୁ ଚାହାନ୍ତି ନାହିଁ। ଏହା ସତ୍ୟ ଯେ ଜଣେ ବରିଷ୍ଠ ନାଗରିକ ହେବା ପରେ ଟଙ୍କା ପରେ ରିସ୍କ ନିଆଯାଇପାରିବ ନାହିଁ, କିନ୍ତୁ ଏହା ନୁହେଁ ଯେ ଅର୍ଥରୁ ଟଙ୍କା ରୋଜଗାର ବିକଳ୍ପ ସମାପ୍ତ ହୋଇଛି। ବରିଷ୍ଠ ନାଗରିକଙ୍କ ପାଇଁ ଫିକ୍ସଡ ଏବଂ ଗ୍ୟାରେଣ୍ଟି ଇନକମ୍ ପାଇଁ ଅନେକ ବ୍ୟାଙ୍କ ଜମା ଏବଂ ସରକାରୀ ଯୋଜନା ରହିଛି। ତେବେ ଏଥିମଧ୍ୟରୁ ଗୋଟିଏ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସିନିୟର ସିଟିଜେନ୍ ଟର୍ମ ଜମା ଯୋଜନା। ଯଦି ଆପଣ ବର୍ତ୍ତମାନ ଅବସର ନେଇଛନ୍ତି ଏବଂ ଆପଣଙ୍କୁ ଭଲ ପରିମାଣର ପାଣ୍ଠି ମିଳିଛି, ତେବେ ଦୀର୍ଘକାଳୀନ ଦୃଷ୍ଟିକୋଣରୁ ଏସ୍ବିଆଇର ସିନିୟର ସିଟିଜେନ୍ ଏଫ୍ଡି ଯୋଜନାରେ ନିବେଶ କରିବା ଏକ ଉତ୍ତମ ବିକଳ୍ପ। State bank of India website ଅନୁଯାୟୀ ବରିଷ୍ଠ ନାଗରିକମାନେ 7 ଦିନରୁ 10 ବର୍ଷ ପର୍ଯ୍ୟନ୍ତ ଏଫ୍ଡିରେ ଟଙ୍କା ଜମା କରିପାରିବେ। ସାଧାରଣତଃ ସେମାନେ ନିୟମିତ ଗ୍ରାହକ ଅପେକ୍ଷା 0.5% ଅଧିକ ସୁଧ ପାଆନ୍ତି। ଏଥିସହିତ 5ରୁ 10 ବର୍ଷର ଏଫ୍ଡି ଉପରେ 1% ଅଧିକ ସୁଧ ଦିଆଯିବ। ଏସ୍ବିଆଇ ଅନୁଯାୟୀ 5ରୁ 10 ବର୍ଷର ଏଫ୍ଡି ଉପରେ 6.5% ସୁଧ ମିଳୁଛି। ବରିଷ୍ଠ ନାଗରିକଙ୍କ ପାଇଁ ବ୍ୟାଙ୍କ 7.5% ସୁଧ ଦେଉଛି। ତେବେ ବରିଷ୍ଠ ନାଗରିକମାନେ ଏସ୍ବିଆଇ ୟୁଆଇ କେୟାର ଜମା ଯୋଜନା ଅଧୀନରେ 0.5% ଅଧିକ ସୁଧ ହାର ପାଇବେ। ଯଦି ଆପଣ ଏସ୍ବିଆଇ ଜମା ଯୋଜନାରେ 10 ଲକ୍ଷ ବିନିଯୋଗ କରନ୍ତି, ତେବେ ଆପଣ 21 ଲକ୍ଷ ଟଙ୍କା ପାଇବେ। ଏଠାରେ 10 ବର୍ଷର କାର୍ଯ୍ୟକାଳ ଥିବ। ଏଥିସହ ସୁଧ ହାରକୁ 7.5% ବୋଲି ବିଚାର କରାଯାଉଛି। ତେବେ ତାହା ହେଉଛି ସୁଧ ଆକାରରେ ଆପଣ 1 ଲକ୍ଷ ଟଙ୍କା ପାଇବେ। ତେବେ ଆପଣ 11 ଲକ୍ଷରୁ ଅଧିକ ପାଇପାରିବେ। 15 ଫେବୃଆରୀ 2023ରେ ଏସ୍ବିଆଇ ସୁଧ ହାରକୁ 0.25% ବୃଦ୍ଧି କରିଛି। ଏହା ପୂର୍ବରୁ ଏସ୍ବିଆଇ 13 ଡିସେମ୍ବର 2022ରେ ସୁଧ ହାର ବୃଦ୍ଧି କରିଥିଲା। ତେବେ ଆପଣ ଯେତେ ଅଧିକ ଜମା କରନ୍ତି, ଆପଣ ଅଧିକ ରିଟର୍ଣ୍ଣ ପାଇବେ। ତେଣୁ ଧ୍ୟାନ ଦିଅନ୍ତୁ ଯେ ଆପଣଙ୍କର ନିବେଶ ଏବଂ କାର୍ଯ୍ୟକାଳ ଉପରେ ନିର୍ଭର କରି ଆପଣଙ୍କର ରିଟର୍ଣ୍ଣ ଭିନ୍ନ ହେବ। ତେଣୁ ଆପଣ ଏକ ଦୀର୍ଘ କାର୍ଯ୍ୟକାଳ ବାଛିବା ଉଚିତ, ଯାହା ଅଧିକ ସୁଧ ଆଣିବ। ଯେଉଁମାନେ ବିନା ବିପଦରେ ରିଟର୍ଣ୍ଣ ଚାହୁଁଛନ୍ତି, ସେମାନଙ୍କ ପାଇଁ ଫିକ୍ସଡ ଜମା ଉପଯୁକ୍ତ। ଏଥିସହ ଆପଣ ଦୀର୍ଘ ସମୟ ମଧ୍ୟରେ ଟିକସ ସୁବିଧା ମଧ୍ୟ ପାଇପାରିବେ, କିନ୍ତୁ ଟିଡିଏସ୍ କଟିଯିବ। କେବଳ ଏସ୍ବିଆଇ ନୁହେଁ, ଅନ୍ୟାନ୍ୟ ବ୍ୟାଙ୍କ ମଧ୍ୟ ଏଫ୍ଡି ସ୍କିମ୍ ପ୍ରଦାନ କରୁଛନ୍ତି। ସେଠାରେ ସ୍ୱତନ୍ତ୍ର ଏଫ୍ଡି ଯୋଜନା ମଧ୍ୟ ଅଛି। ଆପଣ ଯାହା ଚାହାନ୍ତି ଯୋଗଦାନ କରିପାରିବେ ଏବଂ ଉଚ୍ଚ ରୋଜଗାର ମଧ୍ୟ କରିପାରିବେ।